ବର୍ତ୍ତମାନ ବାଜି ସାରିଛି ପଞ୍ଚାୟତ ନିର୍ବାଚନର ବିଗୁଲ ଏବଂ ଆମେ ପାଇଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କୁ। ତାଙ୍କ ମୁହଁରୁ ସିଧାସଳଖ ଜାଣିବା କ'ଣ ସବୁ ତାଙ୍କର ପ୍ରତିଶ୍ରୁତି ରହିଛି ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କ ପ୍ରତି ଏବଂ ତାଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ କରିବେ ତାଙ୍କର ନିର୍ବାଚନର ରଣକ୍ଷେତ୍ରରେ। ନମସ୍କାର।
ନମସ୍କାର।
ସାର୍, ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ଯେଉଁ ନିର୍ବାଚନରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି, ଆପଣଙ୍କର କ'ଣ ସବୁ ଆଗକୁ ଷ୍ଟେପ୍ ଗୁଡ଼ିକ ରହିଛି ଯାହା ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ବିଜୟ ଲାଭ କରିବାକୁ ସାହାଯ୍ୟ କରିବ ଏବଂ କ'ଣ ସବୁ ଆପଣ ସମସ୍ୟା ଦେଖୁଛନ୍ତି ଗାଇଗାଁ ଗ୍ରାମ ପଞ୍ଚାୟତର, ଯାହାକୁ ଆପଣ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ?
ମୁଁ ଗାଇଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଗାଇଗାଁ ସମସ୍ତ ଭାଇ ବନ୍ଧୁମାନଙ୍କୁ ନମସ୍କାର କରୁଛି। ଆମ ଗ୍ରାମରେ ବହୁତ ଅସୁବିଧା ଅଛି, ଯେଉଁଟାକି କୌଣସି ଲୋକ ବିଧବା ଭତ୍ତା ପାଇନାହାନ୍ତି, କୌଣସି ଲୋକଙ୍କର ଆବାସ ଯୋଜନା ଆସିଛି, ଲିଷ୍ଟ ଆସିଛି, ହେଲେ କାହା ପାଖରୁ ପହଞ୍ଚି ନାହାନ୍ତି। କୌଣସି କରପସନ୍ଟା ଜ୍ୟାଦା ଅଛି। ଯେଉଁ ସରପଞ୍ଚ ଥିଲେ, ଯେଉଁ ଜାଗାରେ ପାଣିର ସୁବିଧା ଥିଲା, ସେ ଜାଗାକେ ପୁଣି ଥରେ ନୂଆ ଡ୍ୟାମ୍ ବନାଯାଇଛି, ସେଠିକି ପାଣି ସପ୍ଲାଏ କରାଯାଇଛି। ମାତ୍ର ଯେଉଁ ଗାଁରେ ପାଣିର ନିହାତି ରିକ୍ୱାରମେଣ୍ଟ ଅଛି, ସେ ଜାଗାକୁ ପାଣି ସପ୍ଲାଇଟା ନାଇଁନ। ତ ଏଇଟା ପଞ୍ଚାୟତ ସ୍ତରରୁ ଗୋଟେ ଦୁର୍ନୀତି ବି ହେଇଛେ କୁହାଯିବା କଥା ଆମ ଗାଁ ଗ୍ରାମ ପଞ୍ଚାୟତ ଲାଗି ସେ।
ବର୍ତ୍ତମାନ ଆପଣ ଶୁଣିଲେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ କହିବା ଅନୁସାରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଅଛି ଗାଇଗାଁ ଗ୍ରାମ ପଞ୍ଚାୟତରେ, କିନ୍ତୁ ଆପଣ କେଉଁ ସମସ୍ୟାଟିକୁ ଆପଣ ପ୍ରଥମ ମୁଖ୍ୟ ଭାବରେ ନିଜର ଫୋକସ୍ରେ ରଖିକି ସମାଧାନ କରିବା ପାଇଁ ଚେଷ୍ଟା କରିବେ, ସେଇଟା ପ୍ରଥମେ ଆପଣ ପ୍ରକାଶ କରନ୍ତୁ।
ଆମର ଫାଷ୍ଟ ଫୋକସ୍ଟା ହେଲା ପ୍ରତ୍ୟେକ ଲୋକ, ଗରିବ ଦୁଃଖୀ ଲୋକ ଭତ୍ତା ପଇସା ପାଇବା, ବିଧବା ଭତ୍ତା ପଇସା ପାଇବା, ବୁଢ଼ା ବୁଢ଼ୀ ପଇସା ପାଇବା, ଚାଉଳ କାର୍ଡ଼ କେମିତି କରି ରେସନ କାର୍ଡ଼ ପାଇବେ, ସବୁଠାରୁ ପ୍ରାୟୋରିଟିଟା ସେଟା। ଲୋକ କେମିତି NRGS କାମରେ ଗାଁର ଲୋକ ସବୁ ସୁବିଧା ପାଇକରି କାମ କରିପାରିବେ, ବାହାରକେ ନେଇଯିବେ, ସେଥିର୍ଲାଗି ସୁବିଧା କରବାଟା ଫାଷ୍ଟ ପ୍ରାୟୋରିଟି ଆମର ଗ୍ରାମ ପଞ୍ଚାୟତ ଲାଗି।
ଆଚ୍ଛା, ଗାଇଗାଁ ଗ୍ରାମ ପଞ୍ଚାୟତର ଏକ ପ୍ରସିଦ୍ଧ ବ୍ୟବସାୟୀ ଭାବରେ ଆପଣ ଜଣାଶୁଣା, କିନ୍ତୁ ଆପଣ ସେହି ଲାଭଦାୟକ ବ୍ୟବସାୟଟିକୁ ଛାଡ଼ି କାହିଁକି ରାଜନୀତିକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କଲେ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରେ, ତା ଉପରେ ମଧ୍ୟ ଆପଣ ଟିକେ ଦୃଷ୍ଟି ପ୍ରକାଶ କରନ୍ତୁ।
ହଁ, ମୋତେ ତ ସମସ୍ତେ ଜାଣିଛନ୍ ବେପାରୀ ବୋଲିକରି। ମାତ୍ର ତା ସାଙ୍ଗେ ବେପାର କରିବା ସାଙ୍ଗେ, ପଇସା କମାଇବା ସାଙ୍ଗେ ନା ବି କିଛି କମାବାର କଥା, ଗାଁର ଲାଗି ବି କିଛି କାମ କରବାର୍ ଲାଗି ଚେଷ୍ଟା କରବା କଥା। ଯିଏ ବି ଅଛୁ, ମୋର୍ ପରେ ବି ଆଗକେ ଭାଇ ଭଉଣୀ ଆସିବେ ବୋଇଲେ ପଇସା କମାବାଟା ତ ସମସ୍ତେ କମଉଛନ୍, ତାର ସାଙ୍ଗେ ଗାଁର ଲାଗି ବି କିଛି ଉନ୍ନତି କରବାର କଥା। ଏ ତ ସମସ୍ତଙ୍କର ଚେଷ୍ଟା ରହିବାର କଥା। ମୋର ବି ଯେନ୍ତା ଚେଷ୍ଟା ରହୁଛି, ଆଗକେ ବି ଡେଭଲପ୍ କରବାର ଲାଗି ଚେଷ୍ଟା କର୍ମା।
ଆଚ୍ଛା, ଆପଣ ବର୍ତ୍ତମାନ ଶୁଣିଲେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ତାଙ୍କର କହିବା ଅନୁସାରେ ସେ ବ୍ୟବସାୟରେ ହୁଏତ ଟଙ୍କା କମାଇ ପାରୁଛନ୍ତି, କିନ୍ତୁ ଯେଉଁ ସମାଜ ସେବା କରିବାର ନିଶାଟା ତାଙ୍କ ମନରେ ଯେଉଁ ବହୁତ ସମୟ ଧରି ରହିଥିଲା, ସେ ନିଶାଟିକୁ ପରିପ୍ରକାଶ କରିବା ପାଇଁ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ରଖିଛନ୍ତି କି। ଏବେ ବର୍ତ୍ତମାନ ଆମେ ଶୁଣିବା ତାଙ୍କ ମୁହଁରୁ ଆମର ଗାଇଗାଁ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କ ପାଇଁ କ'ଣ ତାଙ୍କର ଶେଷ ବାର୍ତ୍ତାଟି ରହିବ ଏବଂ କ'ଣ କ'ଣ କହି ସେ ଗ୍ରାମବାସୀମାନଙ୍କୁ ନିଜ ପ୍ରତି ଭୋଟ ଦେବା ପାଇଁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ।
ଗ୍ରାମର ଭାଇ ଭଉଣୀ, ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ତା ସହିତ ସମସ୍ତଙ୍କୁ ଜୁହାର କରୁଛେଁ ଯେ ମୋତେ ମାଛ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କଲେ ଆପଣଙ୍କ ମାନଙ୍କର ଲାଗି ଘରେ ଘରେ ପଶିକରି ପାଖେ ଯେତେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସ୍କିମ୍ ଅଛି, ସବୁ ଆପଣଙ୍କ ଘର ପାଖେ ପହଞ୍ଚିବା। ତାର ସହିତ ଗାଁର କିଛି ଡେଭଲପମେଣ୍ଟ କାମ କର୍ମା। ଆପଣ ଯେନ୍ ଚାଉଲ ଫାଉଲ ଧାନ ବିକା ଲାଗି ଅସୁବିଧା ବି ହେଉଛି, ଆମ ଗାଁରେ ଗୋଟେ ସବ୍ ମଣ୍ଡି ହେବାର କଥା, ସେଟା ବି ନେଇ ହେବା, ତ ହେଥିର୍ଲାଗି ବି ଚେଷ୍ଟା କରବା କଥା। ଏତିକି କରିକି ନମସ୍କାର।